ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଉପସ୍ଥିତ ଅଛେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃଭବନ ବାରଦାଠାରେ, ଯାହାକି ଆଜି ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରକୁ ପରିଚାଳନା କରିବା ପାଇଁ ବିଜ୍ଞାନ ମେଳାର ସୁଯୋଗ ଦେଇଥିବାରୁ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର କର୍ମକର୍ତ୍ତା ଏବଂ ଶିକ୍ଷକମାନେ ବହୁତ ଖୁସି ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ଯିବା, ଦେଖିବା କିପରି ରହିଛି ବିଜ୍ଞାନ ମେଳାର ଦୃଶ୍ୟ, କିପରି ପିଲାମାନେ କେଉଁ ପ୍ରକାର ପ୍ରୋଜେକ୍ଟ ସବୁ ଆଣିଛନ୍ତି, କିପରି ସେମାନେ ତାଙ୍କର ପ୍ରୋଜେକ୍ଟ ସବୁ ପିଲାମାନଙ୍କୁ ଡେମନଷ୍ଟ୍ରେଟ୍ କରୁଛନ୍ତି।
ମୁଁ ତୃଷା ପ୍ରିୟଦର୍ଶିନୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଇସାପା ଢେଙ୍କାନାଳର ନବମ ଶ୍ରେଣୀର ଛାତ୍ରୀ। ତ ମୋ ପ୍ରୋଜେକ୍ଟର ନାମ ରଖାଯାଇଛି ସୁପର ସେନ୍ସିଟିଭ୍ ସ୍ମୋକ୍ ଆଲାରାମ୍। ବାୟୁ ପ୍ରଦୂଷଣ ଏବେ ବହୁତ ମାତ୍ରାରେ ବଢ଼ି ଚାଲିଛି। ତେବେ ଆମ ଚାରିପାଖରେ ଥିବା ବାୟୁକୁ ପ୍ରଥମେ ଆମେ ସେଇଟା ଠିକ୍ ଅଛି କି ନାହିଁ ଜାଣିବା, ତାପରେ ଆମେ କିଛିଟା ମେଜର୍ସ ନେଇପାରିବା, ଷ୍ଟେପ୍ସ ନେଇପାରିବା, ଯାହାଦ୍ୱାରା କି ଆମେ ସେଇ ବାୟୁଟା ପ୍ରଦୂଷଣଟାକୁ ସେଠାରୁ ବାହାର କରିପାରିବା ଏବଂ ଆମେ ସେଇ ମାଧ୍ୟମରେ ନିଜ ଜୀବନ ବଞ୍ଚାଇ ପାରିବା ଏବଂ ବିଭିନ୍ନ ପ୍ରପର୍ଟି ମଧ୍ୟ ବଞ୍ଚାଇ ପାରିବା। ପ୍ରତିଯୋଗିତା ତ ସବୁବେଳେ ଚାଲିଥାଏ, ସମସ୍ତେ ଭାଗ ନେବା ଉଚିତ। ଯଦି ଆପଣଙ୍କୁ ଏକ ସୁଯୋଗ ମିଳୁଛି, ତେବେ ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନିଅନ୍ତୁ ଏବଂ ନିଜ ପାଖରେ ଥିବା ପ୍ରତିଭାକୁ ଦେଖାନ୍ତୁ ଏବଂ ଏଇ ଯେମିତି ଏହି ବିଜ୍ଞାନ ମେଳାରେ ଅନ୍ୟ ପିଲାମାନଙ୍କର ଅନ୍ୟ ସବୁ ପ୍ରୋଜେକ୍ଟ ଦେଖିବାର ମଧ୍ୟ ସୁବିଧା ମିଳୁଛି, ତେବେ ଆମେ ଅଧିକ ଜିନିଷ ଜାଣିପାରିବା। ତେବେ ଯେଉଁଠି ବି ସୁଯୋଗ ମିଳୁଛି, ସେଇଠି ଆପଣ ଶିଖନ୍ତୁ ଏବଂ ଜାଣନ୍ତୁ। ଜିତିବା ହାରିବାରେ ତ ସବୁବେଳେ ଲାଗିଥାଏ, କିନ୍ତୁ ଶିଖିବା ଏକ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଥିପାଇଁ ଏଇଠି ଶିଖିବା ଦରକାର। ନିହାତି ପରିବେଶଟି ଖୁବ୍ ସୁନ୍ଦର ଏବଂ ଉଲ୍ଲାସିତମୟ ଅଛି। ଆମକୁ ଏଠାରେ ସମସ୍ତଙ୍କର ସପୋର୍ଟ ମିଳୁଛି ଏବଂ ଆମକୁ ଉତ୍ସାହିତ ମଧ୍ୟ କରାଯାଉଛି। ଆମକୁ ଆମ ସ୍କୁଲ ପରି ମଧ୍ୟ ଏଠାରେ ସେମ୍ ଫିଲିଙ୍ଗସ୍ ଆସୁଛି, ତେଣୁ ଆମର ଏଠାରେ କୌଣସି ଅସୁବିଧା ହେଉନାହିଁ। ଆମକୁ ଏଠାରେ ସପୋର୍ଟ ସିଷ୍ଟମ୍ ବହୁତ ଭଲ ଭାବରେ ଦିଆଯାଉଛି। ତେଣୁ ଆମେ ଏଇ ପରିବେଶକୁ ଆମ ସ୍କୁଲ ସାଙ୍ଗରେ ଠିକ୍ ଭାବରେ ଆମେ ଖାପ ଖୁଆଇ ଏଠାରେ ରହିପାରୁଛୁ।
ମୋ ନାଁ ଚନ୍ଦ୍ରମଣି ଦଳବେହେରା। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଗଣିତ ଶିକ୍ଷକ। ପ୍ରଥମେ ତ ମୁଁ ଆମ DO ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆମ ସ୍କୁଲଟାକୁ ସେ ପ୍ରଥମେ ଚୟନ କରିଛନ୍ତି। ଆମେ ହେଉଛୁ ହୋଷ୍ଟ ସ୍କୁଲ। ଆକ୍ଚୁଆଲି ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଅର୍ଗାନାଇଜର ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ। ମ୍ୟାଡ଼ାମଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ତେଣୁ ଆମ ସ୍କୁଲର ପରିବେଶ ଆଉ ଆମମାନଙ୍କ ଉପରେ ସେତିକି ଆସ୍ଥା ପ୍ରକଟ କରିକି ଏଠି 2 ଦିନ ବ୍ୟାପୀ 5th and 6th January 2023 district level exhibition and project competition DLEPC 2021-22ର inspire ଆୱାର୍ଡ଼ମାନଙ୍କ ପାଇଁ ଏ ଜାଗା ସିଲେକ୍ସନ୍ କରିଛନ୍ତି। 8ଟି ବ୍ଲକରୁ ପ୍ରତ୍ୟେକ 228ଟି ପ୍ରୋଜେକ୍ଟ ଆସିଛି ଏବଂ ବିଭିନ୍ନ ବ୍ଲକର ତାକୁ ଆମେ ଏଇଭଳି ଭାବରେ ସଜେଇକି ଦେଇଛୁ। ପ୍ରତି ବ୍ଲକରେ ତାଙ୍କର ଇଲେକ୍ଟ୍ରିକାଲ ପ୍ରୋଜେକ୍ଟ, ତାଙ୍କ ପିଲା ତିଆରି କରିଥିବା ପ୍ରୋଜେକ୍ଟ ଧରିକି ଆସିଛନ୍ତି ଏବଂ ଖୁସି ଲାଗୁଛି ଯେ ଆମର ସବୁତକ ପ୍ରୋଜେକ୍ଟ ଆସିଛି ଆଜି ଏଠିକି। ଏଇଠି 2 ଦିନ ବ୍ୟାପୀ ସେ ତାଙ୍କର ପ୍ରୋଜେକ୍ଟ କମ୍ପିଟିସନକୁ ଦେଖେଇବେ ସମସ୍ତ। ତ ମନ୍ତ୍ରୀ ମହୋଦୟଙ୍କୁ ତ ଆମେ ଧନ୍ୟବାଦ ଦେବୁ। ମାନ୍ୟବର ମନ୍ତ୍ରୀ ସବୁବେଳେ ଆମ ସ୍କୁଲକୁ ଆଗରେ ବି ରଖିଛନ୍ତି। ଆମେ ତାଙ୍କ ନିର୍ବାଚନ ମଣ୍ଡଳୀର, ଆମ ସ୍କୁଲ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଆମେ ଯାଉଛୁ। ସଦରରେ ଗଲେ ମଧ୍ୟ ଆମେ ହେଉଛୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର। ଆଉ ପ୍ରତ୍ୟେକ କଥାରେ ଯେତେବେଳେ ହେଲେ ବି ଆମେ ମନ୍ତ୍ରୀ ମହୋଦୟଙ୍କୁ ଡାକିଲେ ସେ ଆସନ୍ତି ଆମ ପାଖକୁ, ଆମର ଦୁଃଖ ସୁଖ ଶୁଣନ୍ତି। ଆଉ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୂପଶ୍ରୀ ରଥ ଆଉ ଚିତ୍ତରଞ୍ଜନ ନନ୍ଦ ଯାଇଥିଲେ, ସାର୍ଙ୍କୁ ଦେଖା କରିଥିଲେ। ସାର୍ ବି ଆମ ସ୍କୁଲ ନାଁ ଶୁଣୁ ଶୁଣୁ ବି ସେ ରାଜି ହେଲେ ଯେ ହଉ, 5 ତାରିଖରେ ମୁଁ ଫ୍ରି ଅଛି, ମୁଁ ନିଶ୍ଚିତ ଯିବି। ଆଉ ସାର୍ଙ୍କୁ ତ ସବୁବେଳେ ଆମ ଅସୁବିଧା ସୁବିଧା କହୁଛୁ। ଆଉ ସାର୍ଙ୍କର ବହୁତ ବଡ଼ ଅବଦାନ ହେଉଛି ଆମ ସ୍କୁଲଟି ସେକେଣ୍ଡ ଫେଜ୍ରେ 5Tରେ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ 5Tର ସବୁ କାର୍ଯ୍ୟକ୍ରମ ସରିଛି। ପିଲାମାନେ ଖୁସିରେ ପାଠ ପଢ଼ୁଛନ୍ତି। ଏଥିପାଇଁ ଆମେ ସ୍କୁଲ ତରଫରୁ, ଆମ କମିଟି ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ମୁଁ Rupashree Rath, Sri Aurobindo Integral Centre of Education, Matrubhaban ବାରଦାର ହେଡ଼ମିଷ୍ଟ୍ରେସ୍। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ ଆଉ ପ୍ରୋଜେକ୍ଟ କମ୍ପିଟିସନ୍ ଇନ୍ସପାୟାର୍ଡ ମାନଙ୍କ। ତେଣୁ ଏଇଟା ଗୋଟେ ଖୁସିର ବିଷୟ। ଆମ ସ୍କୁଲରେ ହେବାଟାର ସୁଯୋଗ ଆମେ ପାଇଥିବାରୁ ମୁଁ ନିଜେ ଏବଂ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସରକାରଙ୍କର 5T programme ତ ଅତ୍ୟନ୍ତ ଶ୍ରେୟ ଏବଂ ପିଲାମାନଙ୍କର ବହୁତ ସୁବିଧା ସୁଯୋଗ ଉପକାର ଆସିଛି। ଆଉ ମନ୍ତ୍ରୀ ମହୋଦୟଙ୍କର ଅବଦାନ ତ ଆମ ବିଦ୍ୟାଳୟ ପ୍ରତି ଅଛି। ମ୍ୟାଡ଼ାମଙ୍କର ଶୁଭଦୃଷ୍ଟି ଏବଂ ADO ମ୍ୟାଡ଼ାମଙ୍କର ଶୁଭଦୃଷ୍ଟି ମଧ୍ୟ ଆମ ଅନୁଷ୍ଠାନ ଉପରେ ଅଛି। DO madam, ଆମେ ସିପ୍ରା ମ୍ୟାଡ଼ାମଙ୍କ ବେଳେ ସ୍କାଉଟ୍ କ୍ୟାମ୍ପ ତା ପୂର୍ବରୁ କବୁଲବୁଲ, ଏମିତି ଦୁଇଟି ବଡ଼ ବଡ଼ କ୍ୟାମ୍ପ ଆମେ ଅନୁଷ୍ଠିତ ଆମ ସ୍କୁଲରେ ହେଇଯାଇଛି ଏବଂ ନିବେଦିତା ପାଣି ମ୍ୟାଡ଼ାମଙ୍କ ପିରିୟଡ଼୍ସରେ ଆମେ ଏଇଟାକୁ ସେ ଆମକୁ ସୁଯୋଗ ପ୍ରଦାନ କରିଥିବାରୁ ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ସବୁବେଳେ ରହିଥାଉ।
Dilip Kumar Maharana, Principal, Shri Aurobindo Integral Centre of Education, Matrubhaban Barada, Dhenkanal. ଆଜି ଆମ ବିଦ୍ୟାଳୟରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିବିସନ୍ ଆଉ ପ୍ରୋଜେକ୍ଟ କମ୍ପିଟିସନ୍ ହେଉଛି। ଏଥିପାଇଁ ଆମେ ଅତ୍ୟନ୍ତ ଖୁସି, କାରଣ ଯାହା ହଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବହୁତ ସ୍କୁଲ ଥିଲେ ବି ଆମ ସ୍କୁଲକୁ DO madam ଗୋଟେ ସୁଇଟେବୁଲ୍ ପ୍ଲେସ୍ ବୋଲି ଚୁଜ୍ କରିଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଯାହା ହଉ, ଆଜିର ଯୁଗ ହେଉଛି ସାଇନ୍ସ ଯୁଗ। ଏଇ ସାଇନ୍ସ ବିଜ୍ଞାନ ମେଳା ଯେଉଁ ହେଉଛି, ଏଥିରେ ଅନେକ ନୂତନ ଯୁବ ବିଜ୍ଞାନୀ ସବୁ ଅଂଶଗ୍ରହଣ, ସବୁ ସୁନାମଧନ୍ୟ ସାଇଣ୍ଟିଷ୍ଟ ନ ହେବେ ତାର କିଛି ମାନେ ନାହିଁ। ସେଥିପାଇଁ ଆମେ ଏ ସୁଯୋଗ ପାଇଥିବାରୁ ଆମେ ଅତ୍ୟନ୍ତ ଖୁସି ଅଛୁ ଏବଂ ସେଥିପାଇଁ ତ ଅର୍ଗାନାଇଜର ବା ଆମର DO madam ଯେଉଁ ସ୍କୋପ୍ ଦେଇଛନ୍ତି, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ବିଜ୍ଞାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ଏ ସୁଯୋଗ ଦେବା ଦରକାର। ଯେଉଁମାନେ ଗୁଡ଼ିଏ ରହିଯାଉଛନ୍ତି, ମାନେ ଏଇ ସାଇନ୍ସ ପ୍ରୋଜେକ୍ଟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ DOଙ୍କ ମାଧ୍ୟମରେ ସେମାନଙ୍କୁ ଇନଭଲ୍ଭ କରାଯିବ, ସେଥିପାଇଁ ଆପ୍ରାଣ ଚେଷ୍ଟା ଷ୍ଟେପ୍ ନେବା ପାଇଁ ଆମର ମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଭଲ ମଣିଷ ହେଇକି ଦେଶ ଗଠନରେ ସାହାଯ୍ୟ କରିବେ, ସେଟା ମଧ୍ୟ ମୁଁ ମଧ୍ୟ ଆଜି ଆମେ ଆଲୋଚନା କଲୁ। ଆଉ ଏଇଟା 2 ଦିନ ଧରି କାର୍ଯ୍ୟକ୍ରମ ହେବ। ଆସନ୍ତାକାଲି ମଧ୍ୟ ହେବ। ପିଲାଙ୍କ ପାଇଁ ଓପନ୍ କୁଇଜ୍ କମ୍ପିଟିସନ୍ ପାଇଁ ଅଛି। ପିଲାମାନେ ସୁନ୍ଦର ଭାବରେ ଡ୍ୟାନ୍ସ କଲେ, ସୁନ୍ଦର ଭାବରେ ଓପନିଂ ସଙ୍ଗ କଲେ। ତେଣୁ ଆସନ୍ତାକାଲି ମଧ୍ୟ ସୁନ୍ଦର ଭାବରେ ସେମାନେ ପ୍ରୋଗ୍ରାମ କରିବେ। ଆଉ ମୁଁ ଆଶା କରିବି ପିଲାମାନେ ଆହୁରି ଯେମିତି ଆମ ଜିଲ୍ଲା ବିଭିନ୍ନ ପ୍ରୋଜେକ୍ଟ କ୍ଷେତ୍ରରେ ନାମ ରଖୁ ଆମର ରାଜ୍ୟ ସ୍ତରରେ ଏବଂ ଦରକାର ପଡ଼ିଲେ ଜାତୀୟ ସ୍ତରରେ ମଧ୍ୟ ପ୍ରୋଜେକ୍ଟ ସିଲେକ୍ସନ୍ ହେଇକି
ବର୍ତ୍ତମାନ ଅନୁରୋଧ ରଖିବି କାମାକ୍ଷାନଗର
ବିଜ୍ଞାନ ମେଳା ଯେଉଁଭଳି କରେ, ଆଜି ଗୋଟେ କମ୍ପିଟିସନ୍ ପ୍ରୋଜେକ୍ଟ ଆଉ ଇଏ ଗୋଟେ ପ୍ରୋଜେକ୍ଟ କମ୍ପିଟିସନ୍ ପାଇଁ, ବିଜ୍ଞାନ ପାଇଁ ଏ କଥା ବାରଦା ସ୍କୁଲରେ କରାହେଇଛି। ମୁଁ ଧନ୍ୟବାଦ ଦେବି ଯେ ମୋ ନିର୍ବାଚନ ମଣ୍ଡଳୀରେ ଏକଥା ଇଏ ଅଛନ୍ତି। ବହୁତ ପ୍ରୋଜେକ୍ଟ ଆସିଛି, ପିଲାମାନେ ତାଙ୍କର ବୈଜ୍ଞାନିକ ଦୃଷ୍ଟିକୋଣରୁ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଯେଉଁ କଥା କହୁଥିଲି, ଯାହା ଆବଶ୍ୟକତା ବର୍ତ୍ତମାନ ସମୟରେ ପରିବେଶ, ନାରୀ ସୁରକ୍ଷା, ଅନ୍ୟାନ୍ୟ ଏହି କ୍ରମ ଉପରେ ବହୁତ କଥା ପ୍ରୋଜେକ୍ଟ ଆସିଛି। ତେଣୁ ପିଲାମାନଙ୍କର ସଚେତନ ଅଛନ୍ତି ବର୍ତ୍ତମାନ ପରିସ୍ଥିତି ସମୟକୁ ଦେଖିକିରି। ତେଣୁ ଏ କାର୍ଯ୍ୟକ୍ରମ ଆହୁରି କେମିତି ଉନ୍ନତି ହେଉ, ମୁଁ ଏହା କାମନା କରୁଛି ଏବଂ ସବୁ ସ୍କୁଲ ଏଥିରେ ପାର୍ଟିସିପେଟ୍ କରନ୍ତୁ, ଏ ଆମର ବିଚାର। ମୁଁ ଏ କଥା ମଧ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି।
ହଁ, ଦେଖନ୍ତୁ, ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଦୃଶ୍ୟ, ଯେଉଁଠିକି ବ୍ଲକର ପ୍ରତ୍ୟେକ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ଏଠି ବିଜ୍ଞାନ ମେଳାରେ ଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି। ପରିବେଶ ସୁରକ୍ଷାଠୁ ଆରମ୍ଭ କରି ନାରୀ ସୁରକ୍ଷା ପର୍ଯ୍ୟନ୍ତ ମଧ୍ୟ ପ୍ରୋଜେକ୍ଟ ମାଧ୍ୟମରେ ସେ ଡେମନଷ୍ଟ୍ରେଟ୍ କରିଛନ୍ତି। ଏବଂ ସ୍କୁଲଟି ଶିକ୍ଷା ଅଧିକାରୀ, ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠୁ ଏହି ସୁଯୋଗ ପାଇଥିବାରୁ ସ୍କୁଲ ମଧ୍ୟ ବହୁତ ଖୁସି ଅଛି। ଏଠି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ପ୍ରଫୁଲ୍ଲ କୁମାର ମହୋଦୟ ମଧ୍ୟ ପ୍ରତ୍ୟେକ ସ୍କୁଲର ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ, ଯେପରିକି ପ୍ରତ୍ୟେକ ସ୍କୁଲଠୁ ପିଲାମାନେ ଆସିବେ, ଏଠୁ ପିଲାମାନେ ଏହି ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରତ୍ୟେକ ସ୍କୁଲର ସାଇନ୍ସ ଟିଚରମାନଙ୍କୁ ମଧ୍ୟ କହିଥିଲେ, ପ୍ରତ୍ୟେକ ବାଧ୍ୟତାମୂଳକ ପିଲାମାନଙ୍କୁ ବାଧ୍ୟତାମୂଳକ କରନ୍ତୁ ଯେ ପିଲାମାନେ ଏହି ପ୍ରକାର ପ୍ରକଳ୍ପରେ ଯୋଗ ଦେବେ, ଏହି ପ୍ରକାର ସାଇନ୍ସ ଏକ୍ଜିବିସନରେ ଯୋଗ ଦେବେ ଏବଂ ସ୍କୁଲର ମାନ ବଢ଼ାଇବେ। ଏହି ପ୍ରକାର ସାଇନ୍ସ ଏକ୍ଜିବିସନରେ ଯୋଗ ଦେବେ ଏବଂ ସ୍କୁଲର ମାନ ବଢ଼ାଇବେ। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।